ଡିଭୋର୍ସକୁ ନେଇକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନେଇକି ମୁଁ କାହାର ନାଁ ତ କହିବା ପାଇଁ ଚାହୁଁନି, ବଟ୍ ଦର୍ଶକମାନେ ଜାଣିପାରୁଥିବେ କାହା ମୁଁ କହୁଛି। I think show ଡିଭୋର୍ସକୁ ବହୁତ ସାରା ଅନ୍ୟାନ୍ୟ କେସ୍ ହେଇଛି, ଆଉ ଆଜି ଯାହା ବି ହେଲା ବହୁତ ଲୋକଙ୍କୁ ତାଙ୍କର ଆନ୍ସର୍ସ ମିଳିଯାଇଥିବ, କିଛି ଲୋକ ଏପର୍ଯ୍ୟନ୍ତ କ୍ୱେଶ୍ଚିନ୍ରେ ଅଛନ୍ତି। କିନ୍ତୁ ମୁଁ ଏତିକି ଖାଲି କହିବି କି ଏଇ ବଡ଼ କଣ୍ଟ୍ରୋଭର୍ସିକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେବା ଦରକାର, କାରଣ ସମସ୍ତେ ନିଜର ଲାଇଫ୍ ତାଙ୍କ ହିସାବରେ ବଞ୍ଚିବା କଥା।
ଯଦି କେବେ ଗୋଟେ ବାହାଘର ହୁଏ, ଆପଣ କଣ ଓଡ଼ିଶା ଛାଡ଼ିକି ଯାଇକି ବାହାଘର ହେବେ?
ମୁଁ କହିପାରିବିନି, ସେଇଟା ତ ଗଡ୍ ଜାଣିଛନ୍ତି ମୁଁ କେଉଁଠି କ'ଣ ବାହା ହେବି। ଆଉ ମୋ ବାହାଘର କଥା ମୁଁ କହିବି କି ଯେବେ ହେବ ମୁଁ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ଜଣେଇବି।
ସିମିଲି ଦେଖିବା ପାଇଁ ଡାକିବେ କି ଭାଇ ଭାଉଜ?
କିଏ କାହାକୁ?
ଦେଖିବା ପାଇଁ।
ମୁଁ ସମସ୍ତଙ୍କୁ ଡାକୁଛି। ମୋର ଆହ୍ୱାନ ଅଛି ସବୁ ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ମୋର ଭାଇ, ସମସ୍ତ ମୋର ଭାଉଜ, ସମସ୍ତ ମୋର ଭଉଣୀ, ସମସ୍ତ ମୋର ବ୍ରଦର, ସମସ୍ତ ମୋର ଖୁଡ଼ି, କାକି, ଆଙ୍କି, ଆଣ୍ଟି, ଅଙ୍କଲ, ସମସ୍ତଙ୍କୁ ଡାକୁଛି। ମୋର all my family, my whole technician family, all my artist family, please come and watch. ମୁଁ ଭଲ ପାଇବାରେ ବାହାଘର ହେବି, ଆଉ ମୁଁ ଯାହାକୁ ବି ବାହା ହେବି ମୁଁ ନିଶ୍ଚିତ ଭାବରେ ଜଣେଇବି ଆପଣମାନଙ୍କୁ। ଦେଖନ୍ତୁ, ଯେଉଁଠି ମନ ମିଶିଲା ସେଇଠି ବାହାଘର ହେବା କଥା। ଯଦି କେଉଁଠି କାହାକୁ ଯଦି ସଫୋକେସନ୍ ହେଉଛି, ସେ ଡିଭୋର୍ସ କରୁଛନ୍ତି। ଡିଭୋର୍ସ ପଛରେ ବିଭିନ୍ନ ରିଜନ୍ ଥାଏ। କିଏ ଧୋକେବାଜିରେ ଡିଭୋର୍ସ କରେ, କିଏ ମଜବୁରିରେ ଡିଭୋର୍ସ କରେ। ଆମେ ଯେହେତୁ ଗୋଟେ କପଲର ସିନାରିଓ ବିଷୟରେ ଆମେ ଜାଣିନୁ, ଆମକୁ କମେଣ୍ଟ କରିବା କଥା ନୁହଁ। ଆଜ୍ଞା, ସେଟା ମଣିଷ ଉପରେ ଡିପେଣ୍ଡ କରେ। ଆଜିକା ଡେଟ୍ରେ ମୁଁ କହିବି, ପୁଅମାନେ ଯେତେ ଭୁଲ କରନ୍ତି, ଝିଅମାନେ ବି ସେତେ ଭୁଲ କରନ୍ତି। ଆଉ କେବେ ବି ଭୁଲ ଦି ଆଡ଼ୁଆ ଥାଏ, କାହାର ବେଶୀ ଥାଇପାରେ, କାହାର କମ୍ ଥାଇପାରେ। ଡିରେକ୍ଟର ସୁକୁମାର ମନି ସାର୍ ବହୁତ ସୁନ୍ଦର ଷ୍ଟୋରିଟିଏ ଆଣିଛନ୍ତି, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି ନୂଆ, କିଛି ନୂତନ। ଆଉ ମନୋଜ ଭାଇ ବି ଏଟାକୁ ସମର୍ଥନ ଦେଇଛନ୍ତି। ସ୍ମିତା ରାଉତ ହେଉଛନ୍ତି ପ୍ରଡ୍ୟୁସର MKR production. And ମୁଁ କହିବି କି ଆମର ସମସ୍ତଙ୍କର ଏ ଯେଉଁ କୋଲାବୋରେଟିଭ୍ ଏଫର୍ଟ ରହିଛି ଫର୍ the ଗର୍ବ ଗୌରବ ଅଫ୍ ଓଡ଼ିଶା ଶିମିଳିପାଳ ଜଙ୍ଗଲ, ତାକୁ ସପୋର୍ଟ କରନ୍ତୁ। ଆଉ ଏଭଳିଆ କିଛି ଏଇ ଯେଉଁ ସୁନ୍ଦର ଏନଭାୟରମେଣ୍ଟାଲ କନସେପ୍ଟ ଉପରେ ଯେଉଁ ମୁଭି ଅଛି, ସେଇଟା ଆପଣଙ୍କ ମାନଙ୍କ ସମର୍ଥନ ଦରକାର, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି, ଅଲିଉଡ଼ ଚେଞ୍ଜ ହେଉଛି। ଆଉ ଏଇ ଯେଉଁ ଚେଞ୍ଜ ଯେଉଁ ଆମେ ଆଣିବା ପାଇଁ ଚାହୁଁଛୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ନୂଆ ନୂଆ ସବଜେକ୍ଟସ୍ ଆଉ ଓଡ଼ିଆ ମୌଳିକ କାହାଣୀକୁ ନେଇକି ଓଡ଼ିଶାର ଗର୍ବ ଗୌରବର ଜିନିଷମାନଙ୍କୁ ଆମେ ପ୍ରେଜେଣ୍ଟ କରିବା ପାଇଁ ଚାହିଁଛୁ ଅନ୍ ସ୍କ୍ରିନ୍। ତ ସେଇଥିପାଇଁ ଆପଣ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଆପଣଙ୍କ ସମର୍ଥନ ହେଲେ ଆମେ ଏମିତି ଅନେକ ଓଡ଼ିଆ ମୌଳିକ କାହାଣୀ ଆପଣମାନଙ୍କ ସାମ୍ନାରେ ଆଣିବୁ। Thank you.
Madam, negative ଯୋଉ ଆପଣଙ୍କର କ୍ୟାରେକ୍ଟରଟି ରହିଛି, ଆପଣ କ'ଣ ଏକ୍ଜାକ୍ଟଲି କାହାକୁ ହଇରାଣ କରୁଛନ୍ତି କି କ'ଣ ସେଇଟା?
ନା, ମୁଁ ଯେମିତି କହିଲି କି ଲାଲି ହେଉଛି ଗୋଟେ ନେଗେଟିଭ୍ ଲେଡି, ଯିଏକି ତା ଗନ୍ ପଏଣ୍ଟରେ ଇଲିଗାଲ ଟ୍ରେଡ଼ିଂ କାଠର କରୁଛି, ଇଲିଗାଲ ଟ୍ରେଡ଼ିଂ କରୁଛି ଆନିମଲ୍ସର, ଆଇଭରି ଟସ୍କର କରୁଛି, ତାପରେ ବାଘ ଛାଲର କରୁଛି, ଏସେଟ୍ରା ଏସେଟ୍ରା। ଯେଉଁ ଆନିମଲ୍ ରିସୋର୍ସେସ୍ ଆଉ ଯେଉଁ ପ୍ଲାଣ୍ଟ ରିସୋର୍ସେସ୍ର ଇଲିଗାଲ ଟ୍ରେଡ଼ିଂ କରୁଛି ଲାଲି। ତ ସେଇଭଳିଆ କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଆଉ କିନ୍ତୁ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛି, ସେଥିରେ ମୋତେ ଗୋଟେ ୟୁନିକ୍ ଜିନିଷ ମିଳିଲା କି ଏଭଳିଆ କ୍ୟାରେକ୍ଟର ମୋତେ ଅନ୍ ସ୍କ୍ରିନ୍ ମୋ ଫ୍ୟାନ୍ସ ମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ମୋର ଏପର୍ଯ୍ୟନ୍ତ 85ଟା ମୁଭିଜ୍ ହେଲାଣି, ବଟ୍ ଏଇ ଯେଉଁ ମୁଭି ଯେଉଁ ଅଛି, ଟେଲିଫିଲ୍ମସକୁ ମିଶେଇକି 85ଟା ମୁଭିଜ୍ ହେଲାଣି। ଆଉ ଏଇ ଯେଉଁ ମୁଭି ଅଛି, ସେଥିରେ ମୁଁ ପାନ ଫାନ ଖାଇକି ଗୋଟେ ଯେଉଁ ଗନ୍ ପଏଣ୍ଟରେ ରଖିକି ଯେଉଁ ସିନ୍ଦୁର ମାରିକି ଯେଉଁ ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର କରିଛି, something different, and I am pretty sure କି ମୋର ଅଡ଼ିଏନ୍ସ ମାନେ ଏଇ ଯେଉଁ ମୋର ଭିନ୍ନ ରୂପକୁ ଦେଖିକି ବହୁତ ଖୁସି ହେବେ।
ଆଚ୍ଛା, ବାହାଘର ସଇଲା ଭାଇ ଭାଉଜ?
ଆଜ୍ଞା?
ଘଣ୍ଟେ ପୂର୍ବରୁ ବାହାଘର ସରିଛି ଭାଇ ଭାଉଜଙ୍କର।
କାହାର, କୋଉ ଭାଇ ଭାଉଜ କଥା?
ଜାଗୃତିଙ୍କର।
ମୁଁ ସମସ୍ତଙ୍କୁ କହିବି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠାରୁ ଭଲ ଆଉ ବହୁତ ବଢ଼ିଆ। ସମସ୍ତଙ୍କର କିଛି ନା କିଛି ପର୍ସନାଲ୍ ଲାଇଫ୍ ଥାଏ, ଆଉ ଯିଏ ମାନେ ଯେଉଁ ଡିସିଜନ୍ ନେଉଛନ୍ତି ନିହାତି ଭାବରେ କିଛି ଭାବି ଚିନ୍ତିକି ନେଉଥିବେ। କିନ୍ତୁ ମୁଁ ଖାଲି କହିପାରିବି, ମୁଁ ଯେଉଁ ଫିଲ୍ମ ସହିତ ଆସୋସିଏଟେଡ଼୍ ଅଛି, ମୁଁ ମୋର ସମସ୍ତ କୋଲିଗ୍ସ ମାନଙ୍କୁ ଗୁଡ୍ ୱିଶେସ୍ ଦେଉଛି। ସମସ୍ତେ ଆମେ ଗୋଟେ ଫ୍ୟାମିଲି। ବୁଝାମଣା ହୁଏ, ଅବୁଝାମଣା ହୁଏ, କିନ୍ତୁ ସବୁରେ ଆମେ ମାନେ ମିଳିମିଶିକି ଚଳିବା କଥା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ଦେବୁ, ମୁଁ ସେମିତି କହିବି। Thank you.
ଆପଣଙ୍କର ଯଦି କେବେ ଗୋଟେ ବାହାଘର ହୁଏ, ଆପଣ କଣ ଓଡ଼ିଶା ଛାଡ଼ିକି ଯାଇକି ବାହାଘର ହେବେ?
ମୁଁ କହିପାରିବିନି, ସେଇଟା ତ ଗଡ୍ ଜାଣିଛନ୍ତି ମୁଁ କେଉଁଠି କ'ଣ ବାହା ହେବି। ଆଉ ମୋ ବାହାଘର କଥା ମୁଁ କହିବି କି ଯେବେ ହେବ ମୁଁ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ଜଣେଇବି। ଆଉ because ମୁଁ ଓଡ଼ିଶାରେ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି, ଆଉ ମୋର ଫ୍ୟାନ୍ସ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୁଁ ନିହାତି ଭାବରେ ମୋ ଫ୍ୟାନ୍ସ ମାନଙ୍କୁ ଜଣେଇବି। ମୁଁ ତ ଇନଫ୍ୟାକ୍ଟ ଭାବିଥିଲି କିଛି ସମୟ ପୂର୍ବରୁ କି ମୋ ଯେଉଁଦିନ ମନ୍ଦିରରେ ବାହା ହେବି ନା ଯେଉଁଠି ବି ବାହା ହେବି, ବାହାଘର ସରିବ।
ତାପରେ ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଡାକିକି ଗୋଟେ ଫାର୍ଷ୍ଟ ଭୋଜିଟେ ଦେବି, କାରଣ ଆପଣମାନେ ହିଁ ମୋର ବାହାଘରକୁ ଆକ୍ଚୁଆଲି ଅଫିସିଆଲ କରିଦେଇ ପାରିବେ ଆଫ୍ଟର କୋର୍ଟ। କାରଣ ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଯଦି ଜୁଡ଼ିସିଆରୀ, ତୃତୀୟ ସ୍ତମ୍ଭ, ଫୋର୍ଥ ସ୍ତମ୍ଭ ହେଉଛି ଡେମୋକ୍ରେସି। ତ ସେ ମାନେ ଆଉ ଡେମୋକ୍ରେସିରେ ଫୋର୍ଥ ସ୍ତମ୍ଭର, ସରି, ମୁଁ ଭୁଲ କହିଲି, ଫୋର୍ଥ ସ୍ତମ୍ଭ ହେଉଛନ୍ତି ମିଡ଼ିଆ ଇନ୍ ଡେମୋକ୍ରେସି। ତ ମିଡ଼ିଆ ହିଁ ଲେଜିଟିମାଇଜ୍ କରିଦିଏ ବାହାଘରକୁ। ତ ଆପଣମାନଙ୍କୁ ତ ଯେମିତି ହେଲେ ବି ଡାକିବି, କାରଣ କାହାକୁ ଡାକେ ନା ଡାକେ, ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଗୋଟେ ଭୋଜିଟେ ଦେବା ନିହାତି ଦରକାର।
ସିମିଲି ଦେଖିବା ପାଇଁ ଡାକିବେ କି ଭାଇ ଭାଉଜଙ୍କୁ?
କିଏ, କାହାକୁ?
ସିମିଲି ଦେଖିବା ପାଇଁ।
ମୁଁ ସମସ୍ତଙ୍କୁ ଡାକୁଛି। ମୋର ଆହ୍ୱାନ ଅଛି ସବୁ ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ମୋର ଭାଇ, ସମସ୍ତ ମୋର ଭାଉଜ, ସମସ୍ତ ମୋର ଭଉଣୀ, ସମସ୍ତ ମୋର ବ୍ରଦର, ସମସ୍ତ ମୋର ଖୁଡ଼ି, କାକି, ଆଙ୍କି, ଆଣ୍ଟି, ଅଙ୍କଲ, ସମସ୍ତଙ୍କୁ ଡାକୁଛି। ମୋର all my family, my old technician family, all my artist family, please come and watch Simli.
ଯେ ଐଶ୍ୱର୍ଯ୍ୟାର ବାହାଘର କାହା ସହିତ ହବ? ଫିଲ୍ମ ଇଣ୍ଡଷ୍ଟ୍ରିରେ କାହା ସହିତ ହବ ନା ବାହାରେ ବିଜନେସମ୍ୟାନ୍ କାହାକୁ ବାହାଘର?
ଦେଖନ୍ତୁ।
ଯଦି ବି ମ୍ୟାରେଜ କରିବେ, କୋଉ ଜଣ ତ କଣ କରନ୍ତି, ବିଜନେସମ୍ୟାନକୁ ମ୍ୟାରେଜ କରିକି ବାହାରକୁ ପଳାନ୍ତି। ଆପଣ ଓଡ଼ିଶାର, ଯେହେତୁ ଓଡ଼ିଶା ଦର୍ଶକ ଆପଣ ବହୁତ ଭଲ ପାଆନ୍ତି, ଓଡ଼ିଶା ଲୋକ ଆପଣଙ୍କୁ ଷ୍ଟାଣ୍ଡ କରିଛନ୍ତି, ଓଡ଼ିଶାରେ ମ୍ୟାରେଜ ହବ ନା ବାହାରେ ବାହାଘର?
ନା କୋଉ ସାମ୍ବାଦିକକୁ ବାହା ହେଇଯିବେ?
ନା, ମୁଁ ଜାଣିନି କାହାକୁ ମୁଁ ବାହା ହେବି କ'ଣ ନାହିଁ, ମୁଁ ସେଇ କଥା
ସୁପରଷ୍ଟାର ବି ତ ସାମ୍ବାଦିକଙ୍କୁ ବାହା ହଉଛନ୍ତି ନା, ସେଥିପାଇଁ ମୁଁ ପଚାରିଲି।
ନାଇଁ, ଦେଖନ୍ତୁ, ସେଇ କଥା ନୁହଁ। ମୁଁ ଭଲ ପାଇବାରେ ବାହାଘର ହେବି ଆଉ ମୁଁ ଯାହାକୁ ବି ବାହା ହେବି, ମୁଁ ନିଶ୍ଚିତ ଭାବରେ ଜଣେଇବି ଆପଣମାନଙ୍କୁ। ମୁଁ କିଛି ମୁଁ କହିବା ପାଇଁ ଚାହୁଁନି, କାରଣ ମୁଁ ଯେବେ ବି ଆମେ ମ୍ୟାନ୍ ପ୍ଲାନିଂ ଗଡ୍ ଲାଫିଂ, ତ ମୁଁ ଗଡ୍ ଉପରେ ଛାଡ଼ି ଦେଇଛି ମୁଁ କାହାକୁ ବାହା ହେବି। ଯେଉଁଦିନ ମୁଁ ମୋର ମଥାରେ ସିନ୍ଦୁର ଲାଗିଲା, ମଙ୍ଗଳସୂତ୍ର ଲାଗିଲା, ମୋ ହଜବେଣ୍ଡ ମୋ ସାଇଡ଼ରେ ରହିଲା, ମାନେ ମୁଁ ଜାଣିବି ଇଏ ମୋ ହଜବେଣ୍ଡ।
କିନ୍ତୁ ସମସ୍ତେ ଏମିତି କୁହନ୍ତି, କିନ୍ତୁ ପଛରେ କାହାର ସହିତ ନା କାହା ସହିତ ସମସ୍ତଙ୍କ ଲିଙ୍କ ଥାଏ, କିନ୍ତୁ ସେଇଟା ପବ୍ଲିକ ଆଗରେ ଜଣାନ୍ତିନି। କିନ୍ତୁ ସିକ୍ରେଟଲି ସେମାନେ କ'ଣ କରନ୍ତି, ଯାଇକି ମ୍ୟାରେଜ ଆପଣଙ୍କର ବି ସେମିତି ଅଛି ବୋଲି ଲାଗୁଛି ଆମକୁ।
Marriage କରିଦିଅନ୍ତି।
ନା, ସେମିତି ନାହିଁ। ସେମିତିଆ କିଛି ବହୁତ ଲୋକ ରୁମର୍ସ କରିଛନ୍ତି କି ମୁଁ ସିକ୍ରେଟଲି ବାହା ହେଇଯାଇଛି, ଇଏ ହେଇଛି, କିନ୍ତୁ ମୋର ଯେଉଁ ମଥାରେ ଯେଉଁ ସିନ୍ଦୁର ଅଛି, ସେଇଟା ମା ତାରିଣୀଙ୍କ ସିନ୍ଦୁର ଆଉ ଆକ୍ଚୁଆଲି ପରାଶକ୍ତିଙ୍କ ସିନ୍ଦୁର। ସେଇଟା ବିଭିନ୍ନ ବିଭିନ୍ନ ଶକ୍ତିଙ୍କର ବିଭିନ୍ନ ବିଭିନ୍ନ, କେବେ ମା ଉଗ୍ରତାରାଙ୍କ ସିନ୍ଦୁର ଥାଏ, କେବେ ମା ତାରିଣୀଙ୍କ ଥାଏ, କେବେ ମା କାଳୀଙ୍କ ଥାଏ, କେବେ ମା ଦୁର୍ଗାଙ୍କର ଥାଏ, ମା ଗୌରୀଙ୍କର ଥାଏ। ତ ସେଇଟା ଶକ୍ତିଙ୍କ ସିନ୍ଦୁର। ଆଉ ମୁଁ ଯେବେ ବି ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧିବି, ମୁଁ ତ ଗଣମାଧ୍ୟମ ସହିତ ସେୟାର କରିବି, କାରଣ ତାଙ୍କ ଆଶୀର୍ବାଦ ବିନା ତ ମୋ ବାହାଘରକୁ ଅଫିସିଆଲ କରିବା ପାଇଁ କିଏ ଚାହେଁନି। ଲୁଚିକି ବାହାଘର କରିବା ଲୋକ ନୁହଁ ମୁଁ, ଆଉ ଲୁଚିକି ପ୍ରେମ କରିବା ପାଇଁ ଲୋକ ବି ନୁହଁ ମୁଁ। ମୁଁ ତ ଓପେନ୍ କରିବା ପାଇଁ ଚାହେଁ, କିନ୍ତୁ ଯିଏ ମୋ ସହିତ ଆଟାଚ୍ ଅଛି, ତାଙ୍କର ଓପେନନେସ୍ରେ କେତେ କ'ଣ ହେବ କ'ଣ ନାହିଁ, ସେଇଟା ବି ଦେଖିବାକୁ ପଡ଼େ। କିନ୍ତୁ ମୁଁ ବହୁତ ଫ୍ରି ଫ୍ରାଙ୍କ ଲେଡ଼ି, ଆଉ ମୁଁ ଯେବେ ବି ମ୍ୟାରେଜ୍ କରିବି, ମୁଁ ନିହାତି ଭାବରେ ମୁଁ ଗଣମାଧ୍ୟମକୁ କହିବି। ଏଇଟା ହେଉଛି କଥା।
ଆଜିକା ଡେଟ୍ରେ ଡିଭୋର୍ସଟା ଗୋଟେ କମନ୍ ହେଇଗଲାଣି, କିନ୍ତୁ ଗୋଟିଏକୁ ଛାଡ଼ିକି ଅନ୍ୟ ଜଣଙ୍କୁ ବି ମ୍ୟାରେଜ କରୁଛନ୍ତି। ତ ବର୍ତ୍ତମାନ ଆପଣଙ୍କ ମତରେ ସେଇ ଜିନିଷଟା କେତେ ଦୂର ଠିକ୍?
ଦେଖନ୍ତୁ, ଯେଉଁଠି ମନ ମିଶିଲା ସେଇଠି ବାହାଘର ହେବା କଥା। ଯଦି କେଉଁଠି କାହାକୁ ଯଦି ସଫୋକେସନ୍ ହେଉଛି, ସେ ଡିଭୋର୍ସ କରୁଛନ୍ତି। ଡିଭୋର୍ସ ପଛରେ ବିଭିନ୍ନ ରିଜନ୍ ଥାଏ। କିଏ ଧୋକେବାଜିରେ ଡିଭୋର୍ସ କରେ, କିଏ ମଜବୁରିରେ ଡିଭୋର୍ସ କରେ। ଆମେ ଯେହେତୁ ଗୋଟେ କପଲର ସିନାରିଓ ବିଷୟରେ ଆମେ ଜାଣିନୁ, ଆମକୁ କମେଣ୍ଟ କରିବା କଥା ନୁହଁ।
ଯାହା ବି ହଉ, ଗୋଟେ ଦର୍ଶକ, ଓଡ଼ିଆ ଦର୍ଶକ ଗୋଟେ ଇନ୍ସପାୟାର ହୁଅନ୍ତି ଗୋଟେ ଆର୍ଟିଷ୍ଟମାନଙ୍କ ପାଖରୁ, ସେମାନଙ୍କୁ କ'ଣ ବାର୍ତ୍ତା ମିଳିବ?
ଡିଭୋର୍ସରୁ ନେଇକି?
ହଁ, ସେମାନେ ବି ଏହା ଶିଖିବେ।
ନା, ଡିଭୋର୍ସ କଥାକୁ କହୁଛନ୍ତି? ଦେଖନ୍ତୁ, ଡିଭୋର୍ସ ତ ବହୁତ କପଲ୍ସ କରିଛନ୍ତି ଆଜ୍ଞା। ବହୁତ ସାରେ କପଲ୍ସ ଅଛନ୍ତି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ମହେଶ ଭଟ୍ଟ ତ ତିନିଟା ବାହା ହେଇଥିଲା, ଆଉ ସେଇଟା ତ ବହୁତ ପୁରୁଣା କଥା। ଆଉ ଇଏ କିଶୋର କୁମାର କେତେଟା ବାହା ହେଇଥିଲେ, ମୁଁ ବି ମୋ ହାତ ଗଣିତିରେ ମୁଁ ଭୁଲି ଯାଇଛି। ତିନିଟା ନା ଚାରିଟା ବାହା ହେଇଥିଲେ, ମୋର ବି ମନେ ନାହିଁ।
ଏଇ ଜାଗାରେ ତାହେଲେ କ'ଣ ପାୱାର ୟୁଟିଲାଇଜ ହେଉଛି?
ସେଇଟା କହିହେବନି। ଦେଖନ୍ତୁ, ସେଇଟା ତ ଆଉ ମୁଁ ତ ଜାଣିଛି ଏଲିଜାବେଥ ଟେଲର, ଯାହାକୁ ମୁଁ ବହୁତ ଭଲ ପାଏ, ଯେହେତୁ ଆର୍ଟିଷ୍ଟ ବିଷୟରେ କହିଲେ, ଏଲିଜାବେଥ ଟେଲର ଏ ଜଗତରେ ନାହାନ୍ତି, କିନ୍ତୁ ସେ ହଲିଉଡ଼ କେନ ଗୋଲ୍ଡେନ୍ ଏଜ୍ ସିନେମାର ଗୋଟେ ବହୁତ ବଡ଼ ଆଇକନ୍, ସେ ଜଣେ ବହୁତ ଆର୍ଟିଷ୍ଟ।
ଗୋଟେ ଟ୍ରେଣ୍ଡ, ଦି ତିନି ଜଣଙ୍କୁ ବାହା ହେବା।
ନା, ଶୁଣ, ମୋତେ ମୋ କଥାଟା କମ୍ପ୍ଲିଟ୍ କରିଦିଅ। ମୋ ଏଲିଜାବେଥ ଟେଲର ଯିଏକି ମାନେ ମୋର ବହୁତ ବଡ଼, ମୁଁ ତାଙ୍କୁ ଆକ୍ଟିଂକୁ ବହୁତ ମାନେ ଶିଖିଛି ତାଙ୍କୁ ଦେଖିକି, ମୋତେ ବହୁତ ଭଲ ଲାଗେ ତାଙ୍କର ଷ୍ଟାଇଲ୍, ତାଙ୍କର ଆଇକୋନୋଗ୍ରାଫି। ଆଉ ସିଏ ତ ସାତଟା ବାହା ହେଇଥିଲେ। ତାମାନେ କ'ଣ ମୁଁ କ'ଣ ସାତଟା ବାହା ହେବି? ମୁଁ କେବଳ ତାଙ୍କର ଭଲ ଜିନିଷ ଦେଖିଛି ଆଉ ତାଙ୍କର ଆକ୍ଟିଂକୁ ମୋତେ ଭଲ ଲାଗେ, ତାଙ୍କର ଷ୍ଟାଇଲିଂକୁ ଭଲ ଲାଗେ, ସେ ତାଙ୍କ ରିପ୍ରେଜେଣ୍ଟେସନକୁ ଭଲ ଲାଗେ। ତାମାନେ ନୁହଁ କି ସେ ଯଦି ସାତଟା ବାହା ହେଲେ, that is her personal choice. କିନ୍ତୁ ମୁଁ ସବୁବେଳେ ଭାବେ କି ମୁଁ ଜଣକୁ ବାହା ହେବି ଆଉ ମୁଁ ଭଲରେ ରହିବି।
ଆଚ୍ଛା ମ୍ୟାମ୍, କିନ୍ତୁ ଆପଣ କହିଲେନି, କ'ଣ ଏଇଟା ସୁପରଷ୍ଟାର ମାନଙ୍କର ଟ୍ରେଣ୍ଡ ଗୋଟେ?
ନା, ବିଲକୁଲ ନାହିଁ, ସେମିତିଆ କିଛି ନୁହଁ, କିଛି ଟ୍ରେଣ୍ଡ ନୁହଁ। ସୁପରଷ୍ଟାର ହୁଅନ୍ତୁ କିମ୍ବା ନର୍ମାଲ ମଣିଷ ହୁଅନ୍ତୁ ଆଜ୍ଞା, ସେଇଟା ତ ପର୍ସନାଲ ଚଏସ୍ ଥାଏ। ମୋତେ ସେମିତି କହି କାହିଁକି ଆମର ଆର୍ଟିଷ୍ଟ ଲୋକମାନଙ୍କୁ ହିଁ ଆକ୍ଷେପ କରାହେଉଛି? ମୋତେ ତ ଜଣାଅଛି କି କିଏ ଜଣେ ନର୍ଥ ଇଷ୍ଟରେ ଅଛନ୍ତି, ତାଙ୍କର 91 ନା କେତେଟା ୱାଇଫ୍ସ ଅଛନ୍ତି, ସେ ତାଙ୍କର କେତେଟା ବଡ଼ ଫ୍ୟାମିଲି ଗୋଟେ ଅଛି, ଗୋଟେ 300 ଲୋକଙ୍କ ଫ୍ୟାମିଲି ଅଛି। ସେ ତ ଜେନେରାଲ ପବ୍ଲିକ, ତ ସେ ତ କିଛି କୌଣସି ଷ୍ଟାର ନୁହନ୍ତି ନା।
ପ୍ରାୟ ଜାଗାରେ ଭୁଲ କାହାର ଥାଏ, ଗୋଟେ ପୁଅର ନା ଗୋଟେ ଝିଅର?
ଧୋକା କିଏ କାହାକୁ ଦିଏ, ପୁଅ ନା ଝିଅ?
ଧୋକା ଆଜ୍ଞା ସେଟା ମଣିଷ ଉପରେ ଡିପେଣ୍ଡ କରେ। ଆଜିକା ଡେଟ୍ରେ ମୁଁ କହିବି, ପୁଅମାନେ ଯେତେ ଭୁଲ କରନ୍ତି, ଝିଅମାନେ ବି ସେତେ ଭୁଲ କରନ୍ତି। ଆଉ କେବେ ବି ଭୁଲ ଦି ଆଡ଼ୁଆ ଥାଏ, କାହାର ବେଶୀ ଥାଇପାରେ, କାହାର କମ୍ ଥାଇପାରେ।
ତାମାନେ ଆପଣ କହୁଛନ୍ତି ଏଇ ଜାଗାରେ ଝିଅର ବି ଭୁଲ ଅଛି।
କିନ୍ତୁ ଝିଅ ପୁଅ ସମସ୍ତଙ୍କର ଭୁଲ ଥାଏ ଆଜ୍ଞା, କହି ହୁଏନି, କାହାର କମ୍ ଥାଏ, କାହାର ବେଶୀ ଥାଏ। ଆଉ ଆମେ ନ ଜାଣିକି ଆଲୋଚନା କରିବାଟା ବହୁତ ଖରାପ କଥା।
ଆଡଜଷ୍ଟମେଣ୍ଟ କାହାକୁ କରିବା ଦରକାର, ପୁଅକୁ ୟା ଝିଅକୁ?
ଦି ଜଣଙ୍କୁ କରିବା କଥା। ଝିଅ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିପାରେ, କିନ୍ତୁ ପୁଅକୁ ବି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା। ତ ଝିଅ ପୁଅଙ୍କର ପରସ୍ପର ବୁଝାମଣାରେ ହିଁ ହୁଏ। ଆଉ ମୁଁ ତ କହିବି କି ମୁଁ ମୋର ନିଜର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲିଜରେ ଦେଖିଛି, ଗୋଟେ ୱାଇଫ୍ ହଜବେଣ୍ଡ ଭିତରେ ପାଟିତୁଣ୍ଡ ହୁଏନି କି? 100% ହୁଏ। ମୁଁ ମୋର ରିଲେଟିଭ୍ସରେ ଦେଖିଛି, ମୁଁ ମୋର ଫ୍ୟାମିଲିଜରେ ଦେଖିଛି, ମୁଁ ମୋର ନିଜର ଅପନା ଫ୍ରେଣ୍ଡସରେ ଦେଖିଛି, ଯେଉଁମାନେ ଇଣ୍ଡଷ୍ଟ୍ରିର ରିଲେଟେଡ଼ ନୁହନ୍ତି। କିନ୍ତୁ ଆପଣମାନେ ବି ଆପଣଙ୍କର ମା ବାପାଙ୍କ ଭିତରେ ଦେଖିଥିବେ, ଆଉ ସେମାନଙ୍କ ଭିତରେ ବି ଝଗଡ଼ା ଝାଣ୍ଟି ହେଉଥିଲା। କିନ୍ତୁ ଯେଉଁ କହନ୍ତି, ଯେଉଁ ଝଗଡ଼ାକୁ ବି ଓଭରକମ୍ କରିକି ମିଶିଯିବାର ଟ୍ୟାଲେଣ୍ଟ ଯେଉଁ ଥିଲା, ସେଇଟା ଆମକୁ ସେ ଜେନେରେସନରୁ ଶିଖିବା କଥା। ଆଜିକା ଡେଟ୍ରେ କ'ଣ ରିପ୍ଲେସମେଣ୍ଟ ମେଣ୍ଟାଲିଟି ହେଇଗଲାଣି। ଆରେ ଏଇଟା ନେଇ ତାକୁ ଆଣ, ତାକୁ ନେଇ ୟାକୁ ଆଣ, ୟାକୁ ନେଇ ତାକୁ ଆଣ, ଇନସାଟିଏବଲ୍।
ଯେ ଅପା,
ଆଉ ସେଇଟା ଆକ୍ଚୁଆଲି ରହିବା କଥା ନୁହଁ।
ଯେ ଅପା, ଗୋଟେ ପୁଅଟେ ଆଗ ବାହା ହେଇଗଲା ବୋଲି ଝିଅଟା ଏଠି ସିମ୍ପାଥି ଗେନ୍ କରୁଛି କି? ମାନେ ଲୋକମାନେ ଝିଅକୁ ଟିକେ ଇମୋସନାଲ କରୁଛନ୍ତି କି ପୁଅ ଆଗ ବାହା, ଯଦି ଝିଅ ଆଗ ବାହା ହେଇଥାନ୍ତା ତାହେଲେ କଣ ଅସୁବିଧା ହେଇଥାନ୍ତା?
ନା ଦେଖନ୍ତୁ, ସେଇଟା ତ ତାଙ୍କର ପର୍ସନାଲ, କିଏ କ'ଣ କେତେବେଳେ ବାହା ହେଇଛି ଆମେ କହିପାରିବାନି।
ହଁ।
ଆମେ ଆକ୍ଚୁଆଲିରେ I think show ଏଇ ଯେଉଁ ଡିଭୋର୍ସକୁ ନେଇକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନେଇକି, ମୁଁ କାହାର ନାଁ ତ କହିବା ପାଇଁ ଚାହୁଁନି, ବଟ୍ ଦର୍ଶକମାନେ ଜାଣିପାରୁଥିବେ କାହା ମୁଁ କହୁଛି।
ଆଜ୍ଞା। ହଁ।
I think show ଡିଭୋର୍ସକୁ ବହୁତ ସାରା ଅନ୍ୟାନ୍ୟ କେସ୍ ହେଇଛି। ଆଉ ଆଜି ଯାହା ବି ହେଲା, ବହୁତ ଲୋକଙ୍କୁ ତାଙ୍କର ଆନ୍ସର୍ସ ମିଳିଯାଇଥିବ, କିଛି ଲୋକ ଏପର୍ଯ୍ୟନ୍ତ କ୍ୱେଶ୍ଚିନ୍ରେ ଅଛନ୍ତି। କିନ୍ତୁ ମୁଁ ଏତିକି ଖାଲି କହିବି କି ଏଇ ବଡ଼ କଣ୍ଟ୍ରୋଭର୍ସିକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେବା ଦରକାର, କାରଣ ସମସ୍ତେ ନିଜର ଲାଇଫ୍ ତାଙ୍କ ହିସାବରେ ବଞ୍ଚିବା କଥା। ସେ ଝିଅ ହୁଅନ୍ତୁ କି ସେ ପୁଅ ହୁଅନ୍ତୁ କି ସେ ତୃତୀୟ ବ୍ୟକ୍ତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ତାଙ୍କ ହିସାବରେ ବଞ୍ଚିବା କଥା।
ଯେ ଲୋକ କୁଆଡ଼େ କହୁଛନ୍ତି, ହଁ, ଯେ ଲୋକ କହୁଛନ୍ତି, ଲୋକ କହୁଛନ୍ତି ତୃତୀୟ ବ୍ୟକ୍ତିଙ୍କ ପାଇଁ ଏତେ ସବୁ ନାଟ ହଉଥିଲା,
ନା, ଦେଖନ୍ତୁ, ଆମେ ଆମେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ତ କେତେ ସବୁ ଜିନିଷ ଅଛି, କିନ୍ତୁ ଆମେ ଯେତେ ଫ୍ୟାକ୍ଟସ୍ ଆମେ ଜାଣିନୁ।
ସୋସିଆଲ ମିଡ଼ିଆରେ ପ୍ରଚାର ହଉଛି।
ଆଣ୍ଡ ଆକ୍ଚୁଆଲିରେ ଜାଣିଛନ୍ତି ସତ କିଏ ଜାଣିଛନ୍ତି? ଯେଉଁମାନେ ଯେ କପଲ୍ସ ଇନଭଲ୍ଭ ଥାନ୍ତି, ସେମାନେ ହିଁ ଜାଣନ୍ତି। ଇଏ ଯେଉଁ ଡିଭୋର୍ସ ଏସବୁ ଆଲୋଚନା ବିଷୟରେ ଆକ୍ଚୁଆଲିରେ ଗୋଟେ ପୂର୍ଣ୍ଣଚ୍ଛେଦ ରହିବା କଥା, ଆଉ ଆମ ଫିଲ୍ମସ୍ ବିଷୟରେ ଡିସ୍କସନ୍ କରିବା କଥା, କାରଣ ଫିଲ୍ମ ହିଁ ଆମର ବଡ଼ ମୂଳଦୁଆ ଆମ ଇଣ୍ଡଷ୍ଟ୍ରିର।
ଇଏ ତ ପରଦା ଫିଲ୍ମ, ସେ ତ ରିଏଲ ଫିଲ୍ମ।
ଦେଖନ୍ତୁ, ସେଇଠି ତ ସେମିତି ତ ବହୁତ କିଛି ହୁଏ। ଏବେ ମୁଁ ମୋର ପର୍ସନାଲ ଲାଇଫ୍ ବିଷୟରେ ଗୋଟେ ଇଣ୍ଟରଭ୍ୟୁ ଦେବି ତ କେତେ ବଡ଼ ଫିଲ୍ମ ହେଇଯିବ। ଛାଡ଼ନ୍ତୁ, ତାର କିଛି ନାହିଁ, ଆପଣ ଫୁଟେଜ ଫୁଟେଜ ମିଳିବ।
ମ୍ୟାଡ଼ାମ, ଗୋଟେ ଫିଲ୍ମରୁ ହିଁ ଗୋଟେ ଲଭ୍ ଷ୍ଟୋରି ଷ୍ଟାର୍ଟ ହୁଏ ବହୁତ ଆର୍ଟିଷ୍ଟ ମାନଙ୍କର। ତାପରେ ପରେ ଆମକୁ ଦେଖିବା ପାଇଁ ମିଳେ ଯେ ସେମାନେ ଅଲଗା ହେଇଯାଆନ୍ତି। କେବଳ ମୁଁ ଓଲିଉଡ କଥା କହୁନି, ମୁଁ ବଲିଉଡ, ଟଲିଉଡ, ଇଭିନ୍ କ୍ରିକେଟର ମାନଙ୍କର ବି, ୟୁଜି ଚହଲର ବି ଏବେ ରିସେଣ୍ଟଲି ଡିଭୋର୍ସ ହେଇଛି। ତ ଜିନିଷଟା ହଉଛି, କାହିଁକି ଏଇଟା ହଉଛି? ଝିଅମାନେ ଅଲଗା ପୁଅମାନଙ୍କ ସହିତ ମିଶିଲା ବେଳକୁ ହଉଛି ନା ପୁଅମାନେ ଅଲଗା
ନା, ଦେଖନ୍ତୁ, ଡିଭୋର୍ସ କେବେଠାରୁ ହେଲାଣି? ଡିଭୋର୍ସ ତ କୋଉ କାଳ କାଳରୁ ହେଲାଣି ଆଜ୍ଞା। ଆମେ କାହିଁକି ସମସ୍ତଙ୍କୁ ଆମେ ବ୍ଲେମ୍ କରିବା?
ବ୍ଲେମ୍?
I think so it's time କି ଆମେ ଏଇ ଡିଭୋର୍ସ, ମ୍ୟାରେଜ୍ ଏସବୁ ବିଷୟରେ ଗୋଟେ ପୂର୍ଣ୍ଣଚ୍ଛେଦ ଦେବା, ଆଉ ଆମେ ମୁଭିଜ୍ ବିଷୟରେ ଡିସ୍କସନ୍ କରିବା, କାରଣ ମୁଭିଜ୍ ବିଷୟରେ ହିଁ ଡିସ୍କସନ୍ କରିବାଟା ହିଁ ସବୁଠାରୁ ବଡ଼ କଥା। ଏବେ I think show ଆମେ ମୁଭିଜ୍ କେମିତି କ'ଣ ବେଟର୍ କରିବା ଇଣ୍ଡଷ୍ଟ୍ରିରେ। ଆଉ ନିହାତି ଭାବରେ ଯେତେବେଳେ ଗୋଟେ ଷ୍ଟାର କିମ୍ବା ଗୋଟେ ସୁପରଷ୍ଟାର ଆକ୍ଟ୍ରେସ୍ ଥାଆନ୍ତି କିମ୍ବା ସୁପରଷ୍ଟାର ହିରୋ ଥାଆନ୍ତି, ସେମାନଙ୍କର ଲାଇକ୍ ଯେତେବେଳେ କିଛି ହୁଏ ସେମିତିଆ, ତ ଅଫକୋର୍ସ ବହୁତ ମାନେ ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟ ଆସେ। ବଟ୍ I think show ଆପଣମାନେ ବି ଦେଖୁଥିବେ, ଧୀରେ ଧୀରେ ଏସବୁ ସେମ୍ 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 ଜିନିଷରେ ଭ୍ୟୁଜ୍ ବି କମି କମି ଗଲାଣି, ଆଉ ଲୋକମାନେ ବି ଏତେ ଇଣ୍ଟରେଷ୍ଟେଡ଼ ବି ହେଉନାହାନ୍ତି ଆଉ। And I think so it's better that we all should move on and ସମସ୍ତେ ତାଙ୍କର ଲାଇଫକୁ ବଞ୍ଚିବା କଥା। Let them live, let them be happy. ଯିଏ ଯେମିତି ଅଛନ୍ତି, କିଛି ନା କିଛି ରିଜନ୍ ଥିବ। ଆଉ ସମସ୍ତଙ୍କ ଲାଇଫରେ ତ ସବୁବେଳେ ଖୁସି ନଥାଏ କି ସମସ୍ତଙ୍କ ଲାଇଫରେ ସବୁବେଳେ ଦୁଃଖ ନଥାଏ। 100% they can move on, and I wish all the best to all the people who are involved in the industry. ଆଉ ମୋର ସମସ୍ତ ଫ୍ୟାନ୍ସ ମାନଙ୍କୁ କହିବି, ଦୁଃଖ ସୁଖ ପାର୍ଟ ଅଫ୍ the life.
ଆଣ୍ଡ ମୋର ଦର୍ଶକମାନଙ୍କୁ କହିବି, ଦୁଃଖ ସୁଖ part of the life, let's move on. ଆଉ ଆମର ଲାଇଫକୁ କେମିତି ଷ୍ଟ୍ରଙ୍ଗ କରିବା, ଆମ ଦେଶକୁ ପ୍ରାଉଡ଼ କରିବା, ଆମ ପେରେଣ୍ଟସ୍କୁ ପ୍ରାଉଡ଼ କରିବା, ଆମ ଫ୍ୟାମିଲିକୁ ପ୍ରାଉଡ଼ କରିବା, ଫ୍ରେଣ୍ଡସ୍କୁ ପ୍ରାଉଡ଼ କରିବା। Thank you, thank you.